Friends, welcome back to my Shrutirekha vlogs. ଆଜି ଆମେ ବନେଇବା ବାଇଗଣ ଖୁରୁମା। ଚାଲନ୍ତୁ, ସେଇଥିପାଇଁ ପ୍ରଥମେ ଆମେ କାଟିଦେବା ବାଇଗଣକୁ। ଆପଣ ଗୋଟେ ବାଇଗଣକୁ ଚାରି ଫଡ଼ା ବି କରିପାରିବେ। ତାପରେ ଲୁଣ ହଳଦୀ ଦେଇ ଆପଣ ତାକୁ ଗୋଳେଇକି ରଖି ସାରିଲା ପରେ ଛାଣିଦେବେ। ଏମିତି ବି ଆପଣ କାଟି ପାରିବେ। ଆପଣ ସେମିତି ଗୋଟା ବି ତା ମୁଣ୍ଡି ଜଏଣ୍ଟ ଥାଇକି ଆପଣ ସେମିତି ବି କାଟିପାରିବେ। ଆପଣଙ୍କୁ ଯେମିତି ଇଚ୍ଛା, ଆପଣ ସେମିତି କାଟିପାରିବେ। ତାପରେ ଦେଖନ୍ତୁ, ଆମେ ସବୁ ବାଇଗଣକୁ ଏବେ ଫ୍ରାଏ କରିସାରିଲୁଣି। ଏଇଟା ଲାଷ୍ଟଟା ଅଛି ଖାଲି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ତାର ଦେଖନ୍ତୁ, ଫ୍ରାଏ ହେଇଗଲାଣି ସବୁ ବାଇଗଣ। ତା ପାଇଁ ଆମେ ଟମାଟର, 3ଟା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତାପରେ ଅଦା, ରସୁଣ, ଜିରା, ଲଙ୍କା ଆଉ ସୋରିଷ ତାକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିସାରିଲୁଣି। ତାପରେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ କରିସାରିଲା ପରେ ତେଲ ପକାଇବା। ତାପରେ ଆମେ ପକାଇବା ସୋରିଷ, ଜିରା, ଲଙ୍କା। ତାପରେ ଆମେ ସେଇ ବାଟିକି ରଖିଥିବା ମସଲାକୁ ପକାଇଦେବା। ପକାଇ ସାରିଲା ପରେ ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ସାରିବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଟମାଟରକୁ ବାଟିକି ରଖିଥିଲି, ତାକୁ ମୁଁ ଏବେ ପକାଇଦେଲି। ତାପରେ ଭଲରେ ମିକ୍ସ କରିବା। ବେଶୀ ଭାଜିବେନି, କାହିଁକି ନା ସୋରିଷ ପଡ଼ିଛି ନା, ପିତା ହେଇଯିବ।
ହଳଦୀ ପକାଇବା।
ଧଳା ସୋରିଷ ଆପଣ ଭାଜିପାରିବେ, କିନ୍ତୁ କଳା ସୋରିଷ ବେଶୀ ସମୟ ଭାଜିଲେ ସେଇଟା ପିତା ହେଇଯିବ।
ତାପରେ ଟେଷ୍ଟଟା ପୁରା ଖରାପ ହେଇଯିବ। 2ରୁ 3 ମିନିଟ୍ କଷି ସାରିଲା ପରେ, ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ପାଣି ଆଡ଼୍ କରିଦେଲି। ତାପରେ ଭଲ ଭାବରେ ଗୋଳେଇ ସାରିଲିଣି।
ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଛାଡ଼ିବାନି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ଫୁଟିବା ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲା ପରେ ଦେଖନ୍ତୁ କେମିତି ଫେଣ ବାହାରିଲା ଭଳିଆ ହେଇଛି। ଫୁଟିଗଲାଣି ଟିକେ ଟିକେ, ଦେଖିପାରୁଛନ୍ତି ଆପଣମାନେ। ଆପଣଙ୍କ ହିସାବରେ ଆପଣ ପାଣି ପକାଇବେ, ଯେତିକି ଆପଣ ଦରକାର। ତାପରେ ଆମେ ଏବେ ପକାଇବା, ଦେଖନ୍ତୁ, ବାଇଗଣ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଏବେ ପକାଇବା। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଗୋଟେ ଗୋଟେ କରିକି ପକାଉଛି। ଦେଖିଲେ, ଟୋଟାଲ୍ ଆମେ 4ଟା ବାଇଗଣ କାଟିଥିଲୁ। ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଯଦି ଏମିତିଆ ରେସିପି କରି ଘରେ ଖାଇଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ ଆଉ ତା'ର ଟେଷ୍ଟଟା କେମିତି ଥିଲା ଆପଣମାନେ କରିକି ଖାଇବେ। ଆଉ ଯଦି ଆପଣମାନେ ବାଇଗଣକୁ ଭଲ ପାଆନ୍ତିନି, ତାହେଲେ ଏମିତି ରେସିପି ଥରେ କରି ଖାଆନ୍ତୁ। ମାନେ ବାଇଗଣ କହିବେ କି ମୁଁ ଡେଲି ଖାଇବି, ଏମିତିଆ ରେସିପି କରିକି ମୁଁ ଡେଲି ହିଁ ଖାଇବି। ଦେଖନ୍ତୁ, ଆମର ହେଇଗଲାଣି। ଟିକେ ସମୟ, ସେଇ 5ରୁ 10 ମିନିଟ୍ ଭିତରେ ହିଁ ହେଇଯିବ। ଟିକେ ଛାଡ଼ିଦେଲୁ। ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ତା ଦେଖାଯାଉଛି ଯେମିତି, ତା ଟେଷ୍ଟଟା ବି ସେମିତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।